ମାନେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସିପୁନ, ଆପଣଙ୍କ ପୁଣି ଥରେ ଆସିଛି ନ୍ୟୁ ବ୍ଲଗ୍। ଏବେ କ୍ଷମା କରିବେ, ମୁଁ କହିଥିଲି ଆପଣଙ୍କୁ ଡେଲି 8ଟା ବେଳେ ଭିଡ଼ିଓ ପଡ଼ିବ, ପକେଇ ପାରୁନି। ଆଉ ଆଜି ଜଷ୍ଟ ଏବେ ପ୍ଲାନ୍ଟା ହେଇଗଲା ପିକନିକ୍ କରିବା ବୋଲି। ଆଉ ଏବେ ଯାଇଥିଲେ ଚିକେନ୍ ଫିକେନ୍ ଆଣିତେ, ଆଉ ସେମାନେ ନେଇକି ଆସନ୍। ଏବେ ଦେଖାଉଛି ଆପଣଙ୍କୁ ପିକନିକ୍ କରାହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏବେ ରସୁଣ ଆଉ ଅଦା ଆଜ୍ଞା ଛଡ଼ାଣିଆ ଚାଲିଛି, ପିଆଜ କାଟା ହେବ। ଆଉ ଇଏ ମାନେ ମୁହଁ ଚକେଇ ଦେଉଛି ଆମର ବବଲୁ ଭାଇ, ଇଏ ବି ଲୁଚେଇ ଦେଇଛି। ଆଉ ଏଇଠି ଚୁଲି କରାହେଇଛି, ଦେଖନ୍ତୁ, ଇଏ ଇଟା ଚୁଲି, ଇଟା ଚୁଲି ଦିଆ। ଏବେ ମୁଁ ପିଆଜ କାଟିବି ତ ସେଥିପାଇଁ ଦେଖାବ। ଯେତେ ପିଆଜ ଇଏ କରାହବ, ମସଲା ତିଆରି କରାହବ, ସେତେବେଳେ ଆପଣଙ୍କୁ ଦେଖେଇବି। ଏବେ ମସଲା କଷା ଚାଲିଛି, ଦେଖନ୍ତୁ। ବୋଧେ ଏଇଠି ପୋଡ଼ିଯିବ, ଦେଖ। ବସ୍ ବସ୍ ଯୋ ଆ ବବଲୁ। ଏବେ ମାଂସ ସବୁ ଦେଇକରି ଏନା କରାହେଉଛି, ରାନ୍ଧା ହେଉଛି। ଏକାଥରେ ଦେଖେଇବି, ରାନ୍ଧା ଅଧା ହେଇଥିବ, ଅଧା ଟାଇମ୍ ହେଇଥିବ, ସେଥିରେ ଆପଣଙ୍କୁ ଦେଖେଇବି।
ବଣନ୍ତି କାଠ।
ଦେଖିପାରୁଥିବେ, ଟୁକୁନା ଭାଇ ରାନ୍ଧୁଛନ୍ତି, ଆଉ ଏଇଟା ବବଲୁ ଭାଇ ଚୁଲି ଲଗାଉଛନ୍ତି। ଲାଜ କରୁଛନ୍ତି କ୍ୟାମେରାକୁ ଆସି ହେଲା, ଆଉ ଲୁଚିକି ରହୁଛନ୍। ଏବେ ସେ ଘାଣ୍ଟିବ ହେଲା। ପାରୁଥିବେ, ମାଂସଟା ସିଝେଇ ଗଲାନି ଆଉ ବସିଛି ତ, ଆଉ ଟିକେ 5 ମିନିଟ୍ ଗୋଟେ ବସେଇଦେବା, ତା ଠିକ୍ ପୁରା ହେଇଯିବ। ଫୁଟୁଛି, ଦେଖୁଥିବେ। ଏଇ ଦେଖନ୍ତୁ, ହେଇଗଲା। ମୋତେ ଚାଟି ଦେଇଥିଲେ, ମୁଁ ଖାଇସାରିଲିନି। କଡ଼ା ଲାଗୁଛି ବା, ଝାଳ ଝାଳ କରିଦେଇଛ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଖାଇଲା ବେଳେ ଡାଇରେକ୍ଟ ଆପଣଙ୍କୁ ଦେଖେଇବି। ମୁଁ ତ କହୁଥିଲି ରଙ୍ଗ ହେଇଯିବ, ତୁମି ତ କହିଲୁ ମୁଢ଼ି କାଢ଼। ଖିଆ ଚାଲିଛି ଏବେ, ବଢ଼ିଆ ହେଇଛି, ଯେତେବେଳେ ମୁଇଁ ରାନ୍ଧିଛି।
ନିଜ ରାନ୍ଧା ନିଜେ ପ୍ରଶଂସା କରୁଛି।
କମେଣ୍ଟରେ ଜଣାଇବେ କେତେ ବଢ଼ିଆ ଦିଶୁଛି, ଜଣାଇବେ। ଆଜ୍ଞା, ପିଆଜ ଟିକେ ଦଉନ ଟୁକୁନା। ଗାଇସ୍, ଦେଖିପାରୁଥିବେ କେତେ ଝାଳିଥିଲା ଖାଲି, କହୁନି କହୁନି, ବହୁତ ଝାଳ ହେଇଥିଲା, କରିଥିଲେ ଖାଇ ହଉନି ପୁରା। ଆଉ ଏଇଠି ଭିଡ଼ିଓ ଭଲ ଲାଗିଲା ଯଦି like, comment, share and subscribe କରିଦିଅନ୍ତୁ। ଯେଉଁମାନେ କଣ ଯାଇକି ଜଲ୍ଦି ସେ ଯାଇକି କରିଦିଅନ୍ତୁ। ଏବେ ତ ଟାଇମ୍ ହେଲା କେତେଟା, ଦେଖେଇ ଦେଉଛି ରୁହ ଆପଣଙ୍କୁ, ଆସୁନି। 9:37 ହେଲା। ଏବେ ଏଇଠି ଭିଡ଼ିଓ ରଖୁଛୁ। ଟାଟା, bye bye.